ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ବିନ୍ଦାସ ଥିବେ। ଆଉ ମୁଁ ବି ଭଲରେ ଅଛି, ମୋ ଦେହ ବି ପୁରା ଭଲ ହେଇଯାଇଛି ଆଉ ବାବୁ ବି ଭଲରେ ଅଛି। ଆପଣମାନେ ଭାବୁଥିବେ ଯେ ମୁଁ ବେକରେ କ'ଣ କିଛି ଲଗେଇନି। ଆଉ ଆକ୍ଚୁଆଲି ମୁଁ ଟିକେ ଢିଲା, ମାନେ ମୁଁ ଟିକେ ପାଗଳଟା ତ ସେଇଦିନଠୁ ଛିଡ଼ି ଯାଇଛି ଆଉ ମୁଁ ଲଗେଇନି। ଆଉ ସୁନା ତ ଯେଉଁ ରେଟ୍ ହେଲାଣି, ତ ସୁନା କିଣି ବି ହେବନି, ଏତେ ସାରା ବହୁତ ରେଟ୍ ହେଇଛି। ଆଉ ସେମିତି ପଇସା ଥିବା ଦରକାର, ଯାହାର ବେଶୀ ପଇସା ସେ ତ କିଣିପାରିବ। ବଟ୍ ମୋର ଛିଡ଼ି ଯାଇଛି, ମୁଁ ଢିଲ ମାରିକି ଆଉ ସେଇଟା ଥୁ ମାମା କହିଲେ ବାବା ଆଣିବେ, ବାବା କରିଦେବେ। ଦେଖିଲା ବେଳକୁ ମାମାଙ୍କର ବି ଦେହ ଖରାପ ଅଛି ବୋଲି ମାମା କରିପାରୁନାହାନ୍ତି, ଥୁଆ ହେଇଛି। ଇଏ ମୋତେ କହିଲେ, ତୁ ଦେ, ମୁଁ ମୋର ଯାଇକି ଜୁଏଲାରୀ ସପ୍ରେ କରିକି ଆସିବି। ମୁଁ ତାପରେ, ହେ, ତମେ ଜାଣିବନି, ମୋ ରୁହ, ମୁଁ ମୋର ନିଜେ କରିବି କହିକି ଗାଲୁ ମାରିକି ରଖିଛି। ତ ପିନ୍ଧିବା କଥା ଭଲ ଦେଖାଯାଉନି, ବଟ୍ କ'ଣ କରିବି? ଆଉ ଆଜି ଯେମିତି ହେଲେ ତାଙ୍କୁ କହିବି କି ଟିକେ କରିଦେବା ପାଇଁ। ଏମିତି ହେଇକି ଚାଲିଛି ଆମର। ଆଜି ଆପଣମାନଙ୍କର ସବୁ ଆଜି ବୁଧବାର କ'ଣ ରୋଷେଇ ହେଇଥିବ? ଆମର ଆଜି ଭାଉଜ ସକାଳୁ ସକାଳୁ ଭାଇକୁ ଫୋନ୍ କଲେ। ଆକ୍ଚୁଆଲି ଭାଉଜଙ୍କର ଇଚ୍ଛା ଥିଲା କି କ'ଣ ମୁଁ ଜାଣିନି, ମୋତେ ଆସିକି ପଚାରିଲା, ଆଜି କ'ଣ ହେବ ଲୋ ସୁନ୍ଦରୀ? ମୁଁ କହିଲି, ଆଜି କ'ଣ ହେବ ମୁଁ ବି ଜାଣିନି, ଯାହାହେଲେ ଗୋଟେ ହେବ। ଆଉ କହିଲେ, ଗୋଟେ କାମ କରିବା, ମାମାଙ୍କର ଦେହଟା ଖରାପ ଅଛି, ତାଙ୍କ ପାଟିକୁ କିଛି ଟେଷ୍ଟ ଲାଗୁନି, ତ ସେଥିପାଇଁ ଚାଲ ତ ଭାଇକି କହିବା ଟିକେ ମଟନ୍ ନେଇ ଆସିବେ। ଆଉ ମଟନ୍ ଆଣିଲେ ନିକୁ ବି ମୋର ଖାଇଦେବ ଆଉ ମାମା ବି ତାଙ୍କ ପାଟିକୁ ଟିକେ ଭଲ ଲାଗିବ, ଖାଇଦେବେ। ତାପରେ ଗଲେ ପ୍ଲାନ୍ କରିକି ମୋ ପାଖରେ ଭାଇକୁ ଫୋନ୍ କଲେ। ଭାଇ ଏଠି ଏଠି କହିଲେ ସବୁ କଥା। ଭାଇ କହିଲେ, ତୁ ଆଉ ଏତେ କଥା ମୋତେ କହନି, ବୁଲେଇ ବାଙ୍କି ତୁ ସିଧା ସିଧା କହ, ତୋର ଖାଇବାର ଇଚ୍ଛା ଥିବ ସେଥିପାଇଁ ବୋଲି ତୁ କହୁଛୁ ଯେ ମାମା ଖାଇବେ, ନିକୁ ଖାଇବେ। ଏଠୁ ଭାଉଜ ଶେଷ ମତେ ଆସି କହିଲେ, ତ ଭାଇକି କହିଲେ, ତ ଭାଇ ଏମିତି କହିଲେ। ମୁଁ କହିଲି, ହଉ ତାହେଲେ ତମେ ଆଣ। ଏଠୁ ଭାଇ ହଁ କଲେ, ମଟନ୍ ଆସିଯାଇଛି ଆଉ ମଟନ୍ ରୋଷେଇ ଚାଲିଛି। ଦେଖନ୍ତୁ, କଷା ବି ହେଉଛି। ଆଉ ବାବା ମୋର କାମରେ ଲାଗି ପଡ଼ିଛନ୍ତି, କାରଣ ତାଙ୍କ ଚୁଟି ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଥିଲା। ସବୁ ମୋ ଷ୍ଟୁଡେଣ୍ଟ ମାନେ କହିଲେ, ଅଜା, ତମ ଚୁଟି କ'ଣ ସବୁ ଧଳା ହେଇଯାଇଛି? ତ ବାବା କହିଲେ, ଆଜି ମୋ ଚୁଟିକି ମୁଁ କଲର୍ କରିକି ପୁରା ବ୍ଲାକ୍ କରିଦେବା, ପୁରା ହିରୋ ହେଇଯିବି, ଟୋକା ହେଇଯିବି ପୁରା କହିଲେ। ତ ଆଜି ବାବା କଲର୍ କରିବାକୁ ଲାଗି ପଡ଼ିଛନ୍ତି। ମୋ ବେବି ଆସିଗଲେ। ବେବି, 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 क्या हाल है बाबू? क्या हाल है ତୁ? ଦୌଡ଼ିଲା, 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 ପଳେଇଛି। ତ ଏମିତି କରିକି ଚାଲିଛି କାମ। ଦେଖନ୍ତୁ, ଆମର ମଟନ୍ କଷା ଚାଲିଛି, ଆମର ଫେଭରେଟ୍। ଖାଲି ମୋତେ ଗରମ ଭାତ, ଉଷୁନା ଭାତ ଦେବ, ମଟନ୍ ଝୋଳ ହେଇଥିବ ଟିକେ ଦେବ ଆଳୁ ପକେଇକି, ଆଉ ଲେମ୍ବୁ ଲଙ୍କା, ଆଉ ମୋର କିଛି ଦରକାର ନାହିଁ, ପେଟେ ଖାଇଦେବି। ହଁ ମାମା, ସିଏ ଓହୋ, ସେ ଗନ୍ ଆଣିବାକୁ ଯାଇଥିଲା। ଦେଖନ୍ତୁ, ଗନ୍ ଆଣିକି ଦେଖାଉଛି। ରାଜା ବସିଛି। ବାବୁ, ଟିକେ ଗନ୍ ଫୁଟେଇଲା, ଢିସ ଢିସ ଢିସ। ତାର ରାତି 12ଟାରେ ବି ଶୋଇକି ନିଦ ଭାଙ୍ଗିଲା ବେଳେ କହୁଛି, ମାମା, ଡୁସ୍ ଡୁସ୍ ଡୁସ୍, ତାର ଦରକାର। ଦେଖନ୍ତୁ, ଶୋଇକି କେମିତି ମୋ ପୁଅ ଗନ୍ ଫୁଟଉଛି। ଆର୍ମି ମ୍ୟାନ୍ଟା ହବ ମୋର ବାବୁ, ତମେ ଆର୍ମି ମ୍ୟାନ୍ ହବ। ହେଁ, ଦେଖନ୍ତୁ, ଶୋଇକି ବସିକି ଗନ୍ ମାରୁଛି। ଆରେ ବା, ଭେରି ଗୁଡ୍। ତମେ ତ ତାହେଲେ ଯିବ ଆଉ ଗୋଟେ ଭଲ କାମ କରିବ ମୋ ପୁଅ, ଆଉ ଗୁଡ୍ ଜବ୍ କରିବ। ଦେଖନ୍ତୁ, ଶୋଇକି କରୁଛି। ଏମିତିକି ଆମର ଚାଲିଛି। ମୁଁ ଦେଖାଉଛି ଆପଣମାନଙ୍କୁ ଏବେ ବାବା କ'ଣ କରୁଛନ୍ତି। ମଟନ୍ କଷା ମୋର ରେଡ଼ି। ଯାଉଛି ଭାଉଜଙ୍କୁ ଡାକି ପାଣି ଫୁଟେଇକି ରଖିଦେଇଛି। ଓହୋ, ଦେଖନ୍ତୁ, କାହାର ଖାଇବାର ଇଚ୍ଛା ଥିବ ମଟନ୍ କଷା, ଆସିବେ, କାରଣ ପ୍ରାୟ ସମସ୍ତଙ୍କର ମଟନ୍ ପ୍ରିୟ। ଆଉ କେତେ ଜଣ ମଟନ୍ ଖାଆନ୍ତିନି, ଚିକେନ୍ ପସନ୍ଦ। ମୋର ଜଣେ ବଡ଼ ଭାଉଜ ତ ଆପଣ ତ ଜାଣିଥିବେ ଆଗରୁ ଭିଡ଼ିଓରେ, ସିଏ ଚିକେନ୍ ଖାଆନ୍ତି। ଆଉ ଆମେ ଆଜି ମଟନ୍ ଖାଇଦେବୁ। ମୋ ରୋଷେଇ ଏବେ ଯାଉଛି ପ୍ରେସର୍। ଏବେ ଦେଖନ୍ତୁ, ପ୍ରେସର୍ ରେଡ଼ି ଅଛି, ଗରମ ପାଣି ବି ମୁଁ କରିଦେଇଛି, ଆଉ ସେଇଥିରେ ବସେଇଦେବା। ଭାଉଜ ମୋର ସଜାସଜି କାମ କରୁଛନ୍ତି। ବାବୁ, ସେଥିରେ ଲାଗନି, କାଚ ଖସି ପଡ଼ିବ, ଲାଗନି। ଦେଖନ୍ତୁ, ଭାଉଜ ଆଜି ଆମର କବୋର୍ଡ଼ ବନାଯାଇଛି, ତ କବୋର୍ଡ଼ ଭିତରେ ସବୁ ତାଙ୍କର ସଜାସଜି କାମ କରୁଛନ୍ତି। ବାବୁ, ମମି ପିଟିବେ, ରଖିଦିଅ। ପାପା ପିଟିବେ, ମମି ପିଟିବେ, ଲାଗନି। ନୋ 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 ନୋ, ଲାଗନି। ଫ୍ରେଣ୍ଡସ୍କୁ ଟିକେ ନମ କରିଦେଲ, ନମ କରିଦେଲ, ଟିକେ ନମ କରିଦିଅ ଟିକେ ଫ୍ରେଣ୍ଡସ୍କୁ। କରିବନି, କରିବନି। କୁଆଡ଼େ ଚାଲିଲା, କୁଆଡ଼େ ଚାଲିଲା ମୋ ଡନ୍ ଲୋ? ଖାଲି ତ ଗନ୍ ଫୁଟେଇଲା ମୋ ପୁଅ। ଆଉ ଏଇଠି ମୋ ରାଜା ବସିଛି, ରୁଟି ତାର ସବୁ ପକାପକି କରିଛି। ଦେଖନ୍ତୁ, ଦେଖନ୍ତୁ କେମିତି। ୱାଓ ୱାଓ, କ୍ୟା ବାବୁ, ଉଠ ଯା, ଉଠ ଯା, ଉଠ ଯା ବାବୁଲୁ, ମୋ ଧନ ଲୋ, ମୋ ଛୋନା, ଉଠି ଯା। କ'ଣ ହଉଛି? ଖାଲି ଗଡ଼ି ଗଡ଼ିକିନା ସେ ଯାହା ହଉଛି। ଉଠି ଯା ବାବୁ।
ଏଇଠି ଆମର ସବୁ ଚାଲିଛି। ଦେଖନ୍ତୁ, ମୋ ବାବା ଚୁଟି କଲର। ବାବା ଆଜି ପୁରା ହିରୋ।
ହିରୋ ଆଉ ତ ଗାର୍ଡିଆନ ସବୁ କହିଲେ ବୁଢା, କହିଲେ ଆଜି ହିରୋ ଆଉ।
ବାବାଙ୍କୁ ଗାର୍ଡିଆନ ସବୁ କହିଦେଲେ, କ'ଣ ମଉସା ବୁଢ଼ା ଦେଖାଗଲାଣି, ଚୁଟି ସବୁ ପାଚିଗଲାଣି। ବାବା ଆଜି ପୁରା ହିରୋ ହେଇଯାଇଛନ୍ତି ଦେଖନ୍ତୁ। ଆଉ ଭାଉଜ ମୋର ଏଇଠି ସବୁ ରଖାରଖି କରୁଛନ୍ତି, ଆମର ବାହାର କରୁଛନ୍ତି, କାରଣ ଏଇ ସବୁ କେସ୍ରେ ଥିଲା ତ ତାକୁ ବହୁତ ଜାଗା ବି ହେଉନଥିଲା। ତାର ସବୁ ବାହାର କରି ସେ କବୋର୍ଡ଼ ଭିତରେ ସଜାଡ଼ିକି ରଖିବେ। ବାବୁ ମୋର ଏଇଠି ସବୁ ଭାଙ୍ଗା ଭୁଙ୍ଗି କରିଦେବ। ବାବୁ ଚାଲ। ନାଇଁ, ମମି ରଖନ୍ତୁ, ମମି ରଖନ୍ତୁ।
ଯା ଆଗ ଥୋଇ ଦେଇ ଆସିବୁ।
ହଁ, ନହେଲେ ବାବୁ ସବୁ ଭାଙ୍ଗିଦେବ, ଏଇ କାଚ କାଢୁଛି। ପ୍ରେସରରେ ମୁଁ ଏବେ ବସେଇ ଦେଇଛି। ମୋର ମଟନ୍ କଷା ହେଇଯାଇଥିଲା, ଦେଖନ୍ତୁ, ଜାଣିକି ବସେଇଦେଲି। ତାକୁ ଏବେ ସିଟି ମାରିଦେବି। ଚାରି ପାଞ୍ଚଟା ସିଟି ମାରିଦେଲେ ମଟନ୍ ରେଡ଼ି। ଆଉ ଭାଇ କହିଛନ୍ତି ତାଙ୍କର 2 ଜଣ 3 ଜଣ ଅଛନ୍ତି ଷ୍ଟାଫ୍, ସେମାନେ ଖାଇବେ, ଆମେ ଖାଇଦେବୁ ୟମି ୟମି କରିକି। ଆପଣମାନେ ବି ଆଜି ବୁଧବାର କାହାର ମାଛ, କାହାର ଚିକେନ୍, କାହାର କଙ୍କଡ଼ା, କାହାର ଚିଙ୍ଗୁଡ଼ି ସବୁ ହେଇଥିବ। ଆପଣମାନେ ବି ସବୁ ଖାଇଦିଅନ୍ତୁ, ଆମେ ବି ସବୁ ଖାଇଦେଉଛୁ। ମୋ ପୁଅ ଆରାମରେ କେତେ ସୁନ୍ଦର ବସିକି ଖେଳୁଛି। ବାବୁ, ସେଥିରେ ନାହିଁ। ଦେଖେଇଦେଲୁ ଫ୍ରେଣ୍ଡସ୍କୁ କ'ଣ ଧରିଛ, କ'ଣ ଧରିଛ। ନା, ଦୁଷ୍ଟାମି ନାହିଁ, ମମିକୁ ଦେଇଦିଅ। ମା ରାଗି, ମା ରାଗି। ସେଠି ବସିକି ଖେଳ, ତମେ ଖେଳ। ହ୍ୟାଲୋ ଧନ, କେତେ ସୁନ୍ଦର ସଜାଉଛନ୍ତି ମମି, ଦେଖ ବସିକି। ଦୁଷ୍ଟାମି ନାହିଁ ହେଲା। ପାପା ଆସିଲେ ଦେଖିବେ, କହିବେ ୱା ବାବୁ ଦୁଷ୍ଟ ହଉନଥିଲା ତମର। ଏବେ ତ ଦେଖିଲେ ସବୁ କାମ ଚାଲିଛି, ଆଉ କ'ଣ କହିବି ଏବେ? ଆଉ କିଛି କହିବାର ନାହିଁ। ଯାଉଛି ଖାଲି ଅନେଇକି ବସିବି, କେତେବେଳେ ହେବ ଖାଇବ। ବିଲେଇର ଆଶା ତ ସେଠି, ଆଉ କିଛି କହିପାରିବିନି। ଏବେ ଫ୍ରେଣ୍ଡସ୍, ମୁଁ ରହୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye.